ସିଲଭର ସିଟି କଟକରେ ଜାକଜମକରେ ଚାଲିଛି ମାଙ୍କ ପୂଜା। ପୁରାତନ ପୂଜା ମଣ୍ଡପ ମଧ୍ୟରୁ ଚାଉଳିଆଗଞ୍ଜ ପୂଜା ମଣ୍ଡପ ଅନ୍ୟତମ। 1925ରୁ ଏଠାରେ ଚାଳ ଘର ମଣ୍ଡପ କରି ହର ପାର୍ବତୀଙ୍କୁ ପୂଜା କରାଯାଉଥିଲା। 1962 ମସିହାରୁ ମଣ୍ଡପରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଚଳିତ ଥର ମୁଖ୍ୟ ଆକର୍ଷଣ ସାଜିଛି ପୂଜା କମିଟି ପକ୍ଷରୁ କରାଯାଇଥିବା ଲାଇଟ୍ ଗେଟ୍। କେରଳର କାତ୍ୟାୟନୀ ମନ୍ଦିର ସଦୃଶ୍ୟ ଲାଇଟ୍ ଗେଟ୍ ପ୍ରସ୍ତୁତ ହୋଇଛି। 4.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ମେଢ଼ରେ ଝଟକୁଛନ୍ତି ଦୁର୍ଗତି ନାଶିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଚାଉଳିଆଗଞ୍ଜରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୀପ୍ତିମୟ ଚାନ୍ଦ ଏବଂ ବିଭୁ ପ୍ରସାଦ ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଦୀପ୍ତି, ଚାଉଳିଆଗଞ୍ଜ ମେଢ଼ ବହୁତ ସୁନ୍ଦର ମେଢ଼ ହୋଇଥାଏ, ଚାନ୍ଦି ମେଢ଼ରେ ଝଟକିଥାଏ ଏଇ ମେଢ଼ ଏବଂ କଟକର ଚାଉଳିଆଗଞ୍ଜ ମେଢ଼ର ବିଶେଷତ୍ୱ ସବୁବେଳେ କିଛି ନା କିଛି ଭିନ୍ନ ଥାଏ। ଏଥର କ'ଣ ଭିନ୍ନ ରହିଛି, ୟାର ଥିମ୍ରେ କ'ଣ ଭିନ୍ନ ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଦେଖୁଛନ୍ତି ଆପଣ ଦୀପ୍ତି?
ଏଲିନା, ପ୍ରଥମେ ତ ଆପଣଙ୍କୁ ଆଜି ଯେହେତୁ ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା, ଆପଣଙ୍କୁ ମହାଅଷ୍ଟମୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦର୍ଶକମାନଙ୍କୁ ମଧ୍ୟ। ଚାଉଳିଆଗଞ୍ଜ ଯେମିତି ଆପଣ କହିଲେ, ସବୁବେଳେ ଏହାର ବିଶେଷତ୍ୱ ରହିଥାଏ, ସବୁ ବର୍ଷ ଅଲଗା ଅଲଗା ଥିମ୍ ଏଠାରେ ତିଆରି କରାଯାଇଥାଏ। ଏଥର କେରଳର କାତ୍ୟାୟନୀ ମନ୍ଦିର ସଦୃଶ ଗେଟ୍ କରାଯାଇଛି। ଆମେ ଆପଣଙ୍କୁ ଗେଟ୍ ଦେଖେଇବା ସମ୍ଭବପର ନୁହେଁ, କାହିଁକିନା ଏଠି ପ୍ରବଳ ଭିଡ଼, ଲୋକଙ୍କର ଯାତାୟାତରେ ବି ଟିକେ ଟିକେ ଅସୁବିଧା ହେଉଛି। ଆପଣ ଗହଳି ଦେଖିପାରୁଥିବେ। ଏଠାରେ ପୋଲିସ ଯେଉଁମାନେ ରହିଛନ୍ତି ବହୁତ ଭଲ ଭାବରେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଏଠି ମାଙ୍କର ସ୍ଥାୟୀ ମନ୍ଦିର ବି ରହିଛି, ମାନେ ଏଠି ମା ଦିଟେ, ମାନେ ଆପଣ ଦେଖିବେ ମାଙ୍କର ଏଠି ହେଉଛି ସ୍ଥାୟୀ ମନ୍ଦିର। ମନ୍ଦିରରେ ମାଙ୍କର ଆଜି ମହାନବମୀ, ଆଉ ମା ଆଜି ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଅନ୍ୟପଟେ ମାଙ୍କର ମୃନ୍ମୟୀ ମୂର୍ତ୍ତି ରହିଛି, ଯେଉଁଠାରେ କି ମା ଆଜି ମହାଅଷ୍ଟମୀ ମାଙ୍କର ପୂଜା ଆରାଧନା କରାଯାଉଛି। ଏବଂ ଇଏ ଯେମିତି ଆପଣ କହିଲେ ସର୍ବପୁରାତନ, କଟକ 1000 ବର୍ଷ ପୁରୁଣା ସହର, ଆଉ ଏଇ ପୁରୁଣା ସହରରେ ଅନେକ ଶହ ଶହ ବର୍ଷ ପୁରୁଣା ମେଢ଼ ବି ରହିଛି। ତା ଭିତରୁ ହେଉଛି ଚାଉଳିଆଗଞ୍ଜ ଅନ୍ୟତମ। 1925ରେ ଏଠି ଯେମିତି ଆପଣ କହିଲେ ଚାଳ ଘରେ ପୂଜା ଆରମ୍ଭ କରାଯାଇଥିଲା, ତାପରେ 1963 ମସିହାରୁ ଏଠି ଆରମ୍ଭ ହେଇଛି ମା ଦଶଭୁଜାଙ୍କର ପୂଜା ଆରାଧନା। ମୁଁ ଆମ ସହିତ ବିଭୁ ପ୍ରସାଦ ବି ଅଛନ୍ତି, ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ପ୍ରତିନିଧି, ସେ ବି ଆମ ସହିତ ଆଲୋଚନା କରିବେ। ମାଙ୍କର ମୃନ୍ମୟୀ ମୂର୍ତ୍ତି ଆପଣଙ୍କୁ ଦେଖେଇବେ, କେତେ ସୁନା କେତେ ରୂପାରେ ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ ସୁନ୍ଦର ରୂପକୁ ମାଙ୍କର ଦେଖିବାକୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି।
ଦେଖନ୍ତୁ ଏଲିନା, ଯେମିତି ଦୀପ୍ତି କହୁଥିଲେ ଚାଉଳିଆଗଞ୍ଜ ପୂଜା ମଣ୍ଡପର ବିଶେଷତ୍ୱ ବିଷୟରେ, ଗୋଟିଏ ପଟେ ମାଙ୍କର ଶକ୍ତିପୀଠ ରହିଛି, ଆଉ ଗୋଟିଏ ପଟେ ମାଙ୍କର ପୂଜା ମଣ୍ଡପ ରହିଛି। ଆପଣଙ୍କୁ ତ ଦୀପ୍ତି ମାଙ୍କର ଯେଉଁ ଶକ୍ତିପୀଠ ରହିଛି ମାଙ୍କୁ ଦର୍ଶନ କରାଇଲେ, ଆପଣଙ୍କୁ ସିଧା ମୁଁ ଦର୍ଶନ କରାଇବି ମାଙ୍କର ଯେଉଁ ପୂଜା ମଣ୍ଡପ ରହିଛି, ମାଙ୍କର ମୃଣ୍ମୟ ମୂର୍ତ୍ତିକି ଦର୍ଶନ କରନ୍ତୁ। କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ମାଙ୍କର ମସ୍ତକରେ ମାଙ୍କର ମୟୂର, ସୁନାର ମୟୂର ରହିଛି, ମୁକୁଟ ରହିଛି ଏବଂ ଯେଉଁ ଚାନ୍ଦି ମେଢ଼ ଦେଖନ୍ତୁ କେତେ ସୁନ୍ଦର ଭାବରେ କରାଯାଇଛି। କଟକର କାରୁକାର୍ଯ୍ୟ, କଟକର ଯେଉଁ ରୂପା ତାରକସି କାମ ଯେଉଁ ଏଇଠୁ ଆପଣ ଝଲକ ପାଇପାରିବେ। ପାଖାପାଖି 37ଟି ପୂଜା ମଣ୍ଡପରେ ରୂପା ତାରକସି କାମ କରାଯାଇଛି ଏବଂ 37ଟି ପୂଜା ମଣ୍ଡପରେ ରୂପା ତାରକସି ଯେଉଁ ମେଢ଼ ରହିଛି ସେଇ ମେଢ଼ ମଧ୍ୟରେ ମା ଝଟକୁଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ମେଢ଼ ଯଦି 4 କ୍ୱିଣ୍ଟାଲ ପାଖାପାଖି ହେଉଛି, ତାହେଲେ 37ଟି ମେଢ଼ କେତେ ସୁନା ରୂପା ଚାନ୍ଦି ହେବ ଆପଣ ଭାବନ୍ତୁ। ପାଖାପାଖି 100 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦି ମେଢ଼ରେ ମାଙ୍କର ଯେଉଁ ମେଢ଼ କରାଯାଇଛି, ଏ ଯେଉଁ ସୁନା ଚାନ୍ଦିର ଯେଉଁ କଳାକୃତି କରାଯାଇଛି, ଯେଉଁ ରୂପା ତାରକସି କାମ, ଆପଣ ଏ ରୂପା ତାରକସି କାମର ଦେଖୁଛନ୍ତି। ଏହି ସମୟରେ, ଏଇ ଦଶହରା ସମୟରେ ହିଁ ଆପଣଙ୍କୁ ଏ ଯେଉଁ ମୁକ୍ତ ପୂଜା ମଣ୍ଡପରେ ଆପଣଙ୍କୁ ଏହା ଦେଖିବାକୁ ମିଳିଥାଏ। ଟିକେ ପ୍ରତିକ୍ରିୟା ନେଇଯିବା, ପୂଜା ମଣ୍ଡପର ସଦସ୍ୟମାନେ ଅଛନ୍ତି। ବହୁ ପୁରାତନ ପୂଜା ମଣ୍ଡପ, ବହୁ ଭକ୍ତଙ୍କର ଭିଡ଼ ଯାଉଛି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏ ପୂଜା ମଣ୍ଡପରେ 1925 ମସିହାରୁ ଏଠାରେ ପୂଜା ହେଇ ଆସୁଛି। 1925 ମସିହାରେ ଏଠାରେ ପ୍ରଥମେ ହର ପାର୍ବତୀ ପୂଜା ପାଉଥିଲେ। କାଳକ୍ରମେ ଉଣେଇଶହ ତା ହେଇକି 1962 ମସିହାରୁ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ଆରମ୍ଭ କରାଗଲା। ସେବେଠାରୁ ମାଙ୍କର ପୂଜା ଚାଲି ଆସିଛି। ଏ ପୂଜାରେ ଆମେ ପ୍ରାଧାନ୍ୟ ଦେଇଛୁ କ'ଣ, ମାଙ୍କର ଚାନ୍ଦି ମୁକୁଟ ମେଢ଼କୁ। 1999 ମସିହାରେ ସେତେବେଳେ ପ୍ରାୟ 5.5 କୁଇଣ୍ଟାଲ ଓଜନର ଏକ ଚାନ୍ଦି ମେଢ଼ ମାଙ୍କ ଦେହରେ ଲାଗି କରାଗଲା।
ପ୍ରବଳ ଭିଡ଼ ହେଉଛି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଭିଡ଼ ନିୟନ୍ତ୍ରଣ କରିବା ପାଇଁ?
ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର କମିଟିର 30 ଜଣ ଆଲର୍ଟ ହେଇଛନ୍ତି, ଦିଆହେଇଛି 30 ଜଣ, ସେମାନେ କଣ୍ଟ୍ରୋଲ କରୁଛନ୍ତି। ପୋଲିସ ପ୍ରଶାସନ ବି ଦେଇଛନ୍ତି। ଆଉ ଆମର ସବୁଠୁ ଯେତେ ଚାନ୍ଦି ମେଢ଼ ହେଇଛି, ଆମ ଚାନ୍ଦି ମେଢ଼ ଆପଣ ଦେଖନ୍ତୁ, ମାଆଙ୍କ ମୁଖା ଦେଖନ୍ତୁ, ମାଆଙ୍କ ସୁନା ମୁକୁଟ ଦେଖନ୍ତୁ। ସୁନା ମୁକୁଟ ଯେଉଁ ହେଇଛି ସେ 5 କିଲୋରେ ହେଇଛି, ଚାନ୍ଦି ମେଢ଼ 5 କୁଇଣ୍ଟାଲ ହେଇଛି। ତେଣୁକରି ଇଏ ସବୁଠୁ ନିଆରା ମେଢ଼।
ଆପଣ ଶୁଣୁଥିଲେ ଯାହା ପୂଜା କର୍ମ କଥା କହୁଥିଲେ ଯେ 4 କୁଇଣ୍ଟାଲ ଉର୍ଦ୍ଧ୍ୱ 5।
ବିଲକୁଲ ସବୁଠୁ ନିଆରା ମେଢ଼ ଦେଖିବାକୁ ମିଳୁଛି ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ଗୋଟିଏ ପଟେ ମାଙ୍କର ପୀଠରେ ଆଜି ମହାନବମୀ ପୂଜା ହେଉଛି ତ ଆଉ ଗୋଟିଏ ପଟେ ମାଙ୍କର ମଣ୍ଡପରେ ଆଜି ମହାଷ୍ଟମୀ ପୂଜା ହେଉଛି ଏବଂ ଚାଉଳିଆଗଞ୍ଜ ମଣ୍ଡପର ଯେଉଁ ଲାଇଟ୍ ଡେକୋରେସନ ତାକୁ ଦେଖି ଲୋକ ବିଭୋର ହେଉଛନ୍ତି ଏବଂ ମହାଷ୍ଟମୀ ପୂଜାରେ ଲୋକ ବୁଲାବୁଲି କରି ଖୁବ୍ ମଜା ନେଉଛନ୍ତି ପୂଜା ବଜାର। ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଏବଂ ଦୀପ୍ତି ଆପଣଙ୍କର ବିସ୍ତୃତ ସୂଚନା ପାଇଁ।